ସହ ସାଂସଦ ପଦରୁ ବି ହଟିଯିବେ ଧର୍ମେନ୍ଦ୍ର ପ୍ରଧାନ। ଏହି ଦୁଇଟି ବଡ଼ ଭୁଲ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ପଡ଼ିବ ଭାରି। ନୋଟିସ୍ ପଠାଇଲେ ମାନ୍ୟବର ହାଇକୋର୍ଟ। ଧର୍ମେନ୍ଦ୍ର ପ୍ରଧାନଙ୍କର ବଢ଼ିଲା ଚିନ୍ତା। ଭିତରେ ଭିତରେ ଖୁସି ଅପରାଜିତା ଷଡ଼ଙ୍ଗୀ ଓ ବୈଜୟନ୍ତ ପଣ୍ଡା। ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଏବେ ଟେନସନ ବଢ଼ିଯାଇଛି, କାରଣ ଏଥର ଦିଲ୍ଲୀ ଯିବା ତାଙ୍କୁ ମନା ହୋଇପାରେ। ସାଂସଦ ଭବନର ଦୁଆର ମାଡ଼ିବା ପାଇଁ ଏବେ ତାଙ୍କୁ ସଂଘର୍ଷ କରିବାକୁ ପଡ଼ିବ, କାରଣ ଏବେ କେନ୍ଦ୍ରମନ୍ତ୍ରୀ ସହ ସାଂସଦ ପଦରୁ ବି ହଟିଯିବେ ଧର୍ମେନ୍ଦ୍ର ପ୍ରଧାନ ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତାଙ୍କର ସମ୍ବଲପୁର ଲୋକସଭା ଜିତିବା ନେଇ ଏବେ ପ୍ରଶ୍ନ ଉଠିଛି। ତେଣୁ ସାଂସଦ ପଦ ଏବେ ସୂତା ଖିଅରେ ଝୁଲି ରହିଛି, ଯାହାକୁ ନେଇ ଏବେ ଓଡ଼ିଶା ବିଜେପି କର୍ମୀମାନେ ଚର୍ଚ୍ଚା ଆରମ୍ଭ କରିଛନ୍ତି। ବିଶେଷ କରି ମାନ୍ୟବର ହାଇକୋର୍ଟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନୋଟିସ୍ ପଠାଇବା ପରେ ତାଙ୍କ ସମର୍ଥକମାନେ ଚିନ୍ତାରେ ପଡ଼ିଯାଇଛନ୍ତି, କାରଣ ଧର୍ମେନ୍ଦ୍ର ପ୍ରଧାନ ଯଦି ଆଉ ସମ୍ବଲପୁର ସାଂସଦରେ ନ ରହିବେ, ତାହେଲେ କେନ୍ଦ୍ରରେ ମନ୍ତ୍ରୀ ପଦରୁ ବି ବିଦାୟ ନେବେ। ତେବେ କଥା ଏତେ ବାଟ ଯିବନି କି ଧର୍ମେନ୍ଦ୍ର ପ୍ରଧାନଙ୍କର କିଛି ହେବନି ବୋଲି ଆଉ କିଛି ବିଜେପି କର୍ମୀ ସୋସିଆଲ ମିଡିଆରେ ପ୍ରତି ଉତ୍ତର ରଖିଛନ୍ତି। ଯେଉଁ ଲୋକସଭାକୁ ଯିବା ପାଇଁ ସେ ଏତେ ପରିଶ୍ରମ କରିଥିଲେ, ସେହି ଲୋକସଭାକୁ ଯିବା ପାଇଁ ଏବେ ତାଙ୍କୁ ଆଇନର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ସୂଚନା ଅନୁସାରେ, ସମ୍ବଲପୁର ଲୋକସଭା ନିର୍ବାଚନରେ ଅନିୟମିତତା ଅଭିଯୋଗ ମାମଲାରେ ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହାଇକୋର୍ଟଙ୍କ ନୋଟିସ୍ ମିଳିଛି। ସ୍ୱାଧୀନ ପ୍ରାର୍ଥୀ ସୁଭାଷ ମହାପାତ୍ରଙ୍କ ଆବେଦନ ଆଧାରରେ ନୋଟିସ୍ ଜାରି କରିଛନ୍ତି ମାନ୍ୟବର ହାଇକୋର୍ଟ। ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ତ୍ରୁଟିପୂର୍ଣ୍ଣ ନାମାଙ୍କନ ଦାଖଲ ଓ ଅଫିସ ଅଫ୍ ପ୍ରଫିଟ୍ ଅଭିଯୋଗ ଆଣିଛନ୍ତି ସୁଭାଷ। 2024 ଲୋକସଭା ନିର୍ବାଚନରେ ରାଜ୍ୟର ଚର୍ଚ୍ଚିତ ଲୋକସଭା ଆସନ ସମ୍ବଲପୁର ତିନି ପ୍ରମୁଖ ଦଳର ପ୍ରାର୍ଥୀମାନଙ୍କୁ ନେଇ ବେଶ୍ ସରଗରମ ହୋଇଥିଲା। ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡି ତରଫରୁ ପ୍ରଣବ ପ୍ରକାଶ ଦାସ ମଇଦାନକୁ ଓହ୍ଲାଇଥିଲେ। ସେହିଭଳି କଂଗ୍ରେସ ସହ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ଧର୍ମେନ୍ଦ୍ର ପ୍ରଧାନ ବାଜି ମାରି ନେଇଥିଲେ। ଆଉ ଏବେ ତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏହି ପ୍ରକାର ନୋଟିସ୍ ସାଧାରଣ କଥା ଭଳି ହୋଇଥିବାରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ କିଛି ଚିନ୍ତା କରିବାର ନାହିଁ ବୋଲି କିଛି ବିଜେପି କର୍ମୀ ମତ ଦେଇଛନ୍ତି। Bureau report, ATV Odisha live.